ଜୟ Jagannath. ଏବେ ଆପଣମାନେ ଦେଖିପାରୁଥିବେ, ଗଲା ଇଏରେ ଭିଡ଼ିଓରେ କ'ଣ କହିଲ, ମାନେ ଦଶ ଦୋଳର କେମିତି video ଥିଲା ଇଟାମାଟିର। ଆଉ ଆଜି ଯାତ୍ରା ହେଉଛି, ଆଉ ଆଜି ଆମେ ଯାତ୍ରାକୁ ଯାଉଛୁ। ଏଇଠି Shibu, ସଂଗ୍ରାମ ଭାଇ, ଆଉ ମୁଁ ଆମ ଘରେ ନାହିଁ, ସଂଗ୍ରାମ ଭାଇଙ୍କ ଘଟି ଅଛି ହେଲା। ତାପରେ ଚାଲନ୍ତୁ, ବେଶୀ କିଛି ନ କହିକି ବାହାରିବା। ଆଉ hello friends, ଏବେ ଦେଖିପାରୁଥିବେ ଆମେ ଆସିକି ପହଞ୍ଚି ଯାଇଛୁ ପୁରା ଇଟାମାଟିରେ। ଆଉ ଏଇଟା ହେଉଛି ଆମର ଜଗନ୍ନାଥଙ୍କ ମନ୍ଦିର, ଇଟାମାଟି Jagannath ମନ୍ଦିର। ଆଉ ଏମିତି ଟିକେ ଦୃଶ୍ୟ ଅଛି ଦେଖିବା ପାଇଁ ହେଲା। ଆଉ ଆମେ just ଏବେ ଯାତ୍ରାକୁ ଯାଇନୁ, ଯାତ୍ରାକୁ ଯିବୁ ହେଲା। ସଂଗ୍ରାମ ଭାଇର ଆଉ ଗୋଟେ ସୋମ ଭାଇ, ସୋମ ଭାଇଙ୍କୁ ବି ଆପଣମାନଙ୍କୁ ମୁଁ ଦେଖେଇନି। ସେ ଯାଇଛନ୍ତି ଗାଡ଼ି parking କରିବାକୁ। ଗାଡ଼ି parking କରିବା ଆସିଲା ପରେ ଆମେ ଜଗନ୍ନାଥଙ୍କ ମନ୍ଦିର ପରିକ୍ରମା ମାନେ ଦେଖି ଦର୍ଶନ କରିଦେଇଥିବା। ଡେରି ନ କରିକି ଆଗ ଚାଲନ୍ତୁ ଦର୍ଶନ କରିଦେବା ହେଲା। ଚାଲନ୍ତୁ ଯିବା, ଆଗ ଦର୍ଶନ କରିବା, ତାପରେ ଯାତ୍ରା ବୁଲାବୁଲି ଖୁବ୍।
Hello friends, ଏବେ ଦେଖିବା ଆମେ ରାମଦୋଳି just ଏବେ ଆସିଲୁ। ଆଉ ଆସୁ ଆସିକା ସଂଗ୍ରାମ ଭାଇ କହିଲେ କି ମଲେଇ ଖାଇବା ପାଇଁ, ଆଉ ମଲେଇ ସେ ରାକ୍ଷସ ଭଳିଆ ଖାଇସାରିଲେଣି ନା ରେ। ଆଉ ଇଏ ହଉଛନ୍ତି ଭାଇ, ଏତେବେଳୁ Somu ଭାଇ ଜଣେଇ ନଥିଲୁ, ଇଏ ହଉଛନ୍ତି Somu ଭାଇ। ଇଏ ତ ଆମର ରାକ୍ଷସ, ଆଉ ଇଏ ତ ଆମର ଏଇଠି free fire ପାଗଳ ହେଲା। ଚାଲନ୍ତୁ ଏବେ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ମାନେ ଭିଡ଼ିଓଟି last ପର୍ଯ୍ୟନ୍ତ ଦେଖୁଥିବେ। ଚାଲନ୍ତୁ ଆଗକୁ ଆହୁରି ବି ଅଛି ଦେଖିବା ପାଇଁ, ଆଉ କ'ଣ କ'ଣ ମସ୍ତି କଲୁ କ'ଣ କ'ଣ ନାହିଁ ସବୁ video ଜଣେଇବି।
ଭଲ introduction ଦଉଛି ଆଉ।
ଆଉ ଚାଲନ୍ତୁ ଆଗକୁ ଡେରି ନ କରି ଆଗକୁ ଚାଲିବା। ଆଉ hello friends, ଏବେ ଦେଖିବା ଏଠି ଆମର ମାନେ ବୁଲି ବୁଲି ହାଲିଆ ଲାଗିଲା, ଆଉ ସେଥିପାଇଁ ଭୋକ ଲାଗିଥିଲା। ସଂଗ୍ରାମ ଭାଇକି ତ ଅଧିକ ଭୋକ ନା ରେ ସଂଗ୍ରାମ ଭାଇ?
ଏ ମାନେ କାଟିଦେ ନହେଲେ ଏଇଟା ଅଲଗା କରେ।
ହେଲା, ତାକୁ ଅଧିକ ଭୋକ, ସେଥିପାଇଁ ସେ ପାମ୍ପୁଡ଼ି ଚାଟ ମଗେଇଛି ସେପଟେ।
ନହେଲେ ଶଳା ବଜେଇ।
ଆସିଲା ପରେ ଖାଇବା ସାଙ୍ଗ ହେଇକି।
ଆରେ ମୁଁ କଣ ଶସ୍ତା ପଡିଛି? ଏଇଠି ଗୋଟେ ଶସ୍ତା ପଡିଛି, ତାକୁ କହୁନୁ।
ହେଲା ସୁମା ଭାଇ ଭଲ ହେଲା, ସୁମା ଭାଇ ସବୁ ଯାକ ପଇସା ବୁଝୁଛନ୍ତି ନା କଣ
ଇଏ
ହେଲା।
ପ୍ୟାକେଟରେ ମିଶିଲେ
ତାପରେ ଆସନ୍ତୁ ଦେଖିବା, ମାନେ ଆଗକୁ ଆହୁରି ଅଛି, ବାକି ଅଛି ଆହୁରି ହେଲା। ସେଇ ରାକ୍ଷସ ଆମ ସହିତ ବୁଲିଲା କଣ ଖାଲି ବସିକି ଗେବୁଛୁ, ଆଉ କିଛି କାମ ନାହିଁ। ଆସନ୍ତୁ ଖାଇଲା ବେଳେ ଟିକେ ଭିଡ଼ିଓରେ ଜଣା କ'ଣ କ'ଣ ମାନେ କେମିତି କ'ଣ test ଅଛି। ଏବେ ତାହେଲେ ଆଗକୁ finally ଆମ ପାଖରେ ଆସିକି ପାମ୍ପୁଡ଼ି ଚାଟ ପହଞ୍ଚି ଯାଇଛି। ଆଉ ଦେଖିବା ସେ କେମିତି ଗେବୁଛନ୍ତି। ଆଗ ଦେଖ ଦେଖ, କିଏ ଏଠି ରାକ୍ଷସ କିଏ କୁହ ହେଲା, ରାକ୍ଷସ କିଏ କୁହ, କିଏ ଗେବୁଛି ଆଗ ହେଲା। କହିଲା କଣ କହୁଛି ମୁଁ ରାକ୍ଷସ ନୁହଁ, ଆଉ ସେଠୁ ସେ ଆଗ ଗେବୁଛି, ସେଥିପାଇଁ ରାକ୍ଷସ ହେଲା। ତାପରେ ଏଇଟା ଖାଇଦେବା, ଧୁରନ୍ଧର କରି ଖାଇଦେବା, ତାପରେ ଦେଖିବା ଆଗକୁ କ'ଣ ହଉଛି। ଆଉ ସଂଗ୍ରାମ ଭାଇଠୁ ଅନୁମତି ନେବା କେମିତି କ'ଣ ଅଛି test. ଆଉ ସଂଗ୍ରାମ ଭାଇ test କେମିତି କ'ଣ ଅଛି?
ଦେଖିବା। ଆଉ
କାହିଁକିନା ତମେ ରାକ୍ଷସ ନା, ସେଥିପାଇଁ। କ'ଣ କିଛି ମତାମତ ଦବନି? କ'ଣ ପାଇଁ? କ'ଣ ପାଟି ଖୋଲିକି କୁହ। ନାଇଁ ନାଇଁ, ତାଙ୍କ ଆଡ଼େ ହାତ ମତାମତ କ'ଣ ଦବ?
ମତାମତ ଏଇଠି ଦେବେ। ମତାମତ ମୋର କିଛି ନାହିଁ।
ଆଉ ବଡ଼ ପାଟିରେ କୁହ, କିଛି ଶୁଭିବନି। କୁହ କୁହ କୁହ। ସେ ତ ରାକ୍ଷସ ଆମର, ସେ କିଛି କହିଲେନି ହେଲା। ଆଉ ତମେ କ'ଣ କହୁଛ କୁହ। ସେ ସେପଟକୁ ସେପଟ ଠଡ଼ା ଠଡ଼ି ହଉଛନ୍ତି, ଆଉ କିଛି ମତାମତ ନବାନି। ଆଉ ମତାମତ ମୁଁ ନିଜେ ଦେବି ଖାଇସାରିଲା ପରେ, ଦେଖିବା ଆଗକୁ କ'ଣ।